ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ମସ୍ତ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା କି ଆପଣମାନେ ସଦା ସର୍ବଦା ହାପି ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ ମୋ ଜୀବନରେ ଦୁଃଖ, ଏଠି 5-6 ଦିନ ହେଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ସେ ଗଛ ଯେଉଁ ଦେଖାହେଉଛି, ସେ ଗଛର ଯେଉଁ ପଛ ଗଛ, ମୁଁ ସେଇଠିକି ଯାଇଥିଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏଠି 5G କେଉଁଠି ଚାଲୁନି। ସେଇଠି ଯାଇକି ବସିଲି 2 ଘଣ୍ଟା। ମୋବାଇଲଟା ଗୋଟେ ଗଛ ପତ୍ରରେ ଯେଉଁ ଡାଳରେ ଟାଙ୍ଗିଲି। ଟାଙ୍ଗିଲା ପରେ 5G ପ୍ରାୟ 2-3 MB ସ୍ପିଡ଼ରେ ଚାଲିଲା। ଦେଢ଼ ଘଣ୍ଟାରେ ଦୀର୍ଘ ଅପେକ୍ଷା ପରେ ଅପଲୋଡ଼ ହେଲା। ମୁଁ ଆଉଛି, ହାତରେ ବାଲ୍ଟି ମୋର, ଭିତରେ ଢାଳଟିଏ, ଯାଇଥିଲି ସିଆଡ଼େ ମୁଁ ଶୌଚ ହବାକୁ ରେ। ଓ କି ଦୁଃଖ! ଓକେ ସାଙ୍ଗମାନେ, ବର୍ତ୍ତମାନ ଏଇଠି ମୁଁ ଅଛି ଆଜି, କାରଣ ମାମୁଁ ଘର ବର୍ଷିକିଆ ତ ଯାଉଛି। ଏବେ କିଛି କାମରେ ହେଲ୍ପ କରିବି। ହେଲ୍ପ କରି ସାରିଲା ପରେ ଦେଖିବା ନେକ୍ସଟ ପ୍ଲାନ୍ ମୋର କ'ଣ ହେଉଛି। ଲଭ୍ you. ନାଚ ନାଚ ନାଚ, କି ନାଚ ମୋ ଝିଅର! ଆଉ ନାଚ, ଏଇଠି ଏଇଠି ନାଚ। ଏଇ ଯୋଉ ଷ୍ଟାଇଲ୍ ନାଚ, ଓଡ଼ିଶାର। ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପିଣ୍ଟୁ ଦୋକାନରେ। ଆଉ ମହାନ୍ତି ବାବୁ ଟିକେ କ'ଣ ଚୁଟି କ୍ରିଏଟିନ୍ କରିବେ, ଚୁଟି କାଟିବେ, ତାଙ୍କର ବହୁତ ସାରା କାମ ଅଛି, ତ ତାକୁ ଆମେ ନେଇକି ଆସିଛୁ ଏବେ। ଚାଲ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମହାନ୍ତି ବାବୁଙ୍କର ଉପରେ ବର୍ତ୍ତମାନ ଛପର ଲାଗିଛି। ବାସ୍ ଖାଲି ଛପର ଲାଗିଛି, ଦୌଡ଼ା ଫୋଡ଼ା, ରସି ବନ୍ଧାବନ୍ଧି ଦୁନିଆ କାମ ବାକି ଅଛି। ଛପର ସରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଘରଟା କେମିତି ହେଇଛି। ମୁଁ ଆମର ଚୁଟି ଫୁଟି ଯାହା ସବୁ କାର୍ଯ୍ୟକ୍ରମ ଥିଲା ସରିଗଲା। ଆପଣ ଟିକେ ଦେଖନ୍ତୁ ରାଜକୁମାର ମହାନ୍ତି କେମିତି ଲାଗୁଛନ୍ତି, ଅସମ ଲାଗୁଛନ୍ତି ନା? ଓଫ, ଏ ଯେଉଁ କ୍ୟୁଟ୍ ଫେସ୍ଟା ଉଦ୍ଭାବନ କରିଛି ମୁଁ। Credit goes to yes darling bro code. ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ଚାରି ଛକରେ। ରାଜା ବର୍ତ୍ତମାନ ପଳେଇଲା ମାଉସୀ ଝିଅକୁ ତାଙ୍କ ଶାଶୁ ଘରୁ ନେଇକି ମାମୁଁ ଘରକୁ ଯିବ। ତ ଆମେ ବସିଲେ, ପ୍ରବଳ ଭୋକ ହେଲା। ଏଠି ବସି ଦହିବରା ଟିକେ ଖାଇବୁ। ଦହିବରା ଖାଇଲା ପରେ ଯିବୁ ଗୋଟେ ଆପଣଙ୍କୁ ସ୍ପେଶାଲ ଜାଗାକୁ ନେଇଯିବୁ, ବାରାହୀ ମନ୍ଦିର। ସେଠି ଆପଣ ମାନେ ବର୍ତ୍ତମାନ ଦହିବରା ରେଡ଼ି, ଦେଖିବା ଖାଇବା ଟେଷ୍ଟଟା କେମିତି ଅଛି। ସାଙ୍ଗମାନେ, ଆମର ବର୍ତ୍ତମାନ ସରିଗଲା ଖାଇବା। ଏବେ ଆମେ ଯିବା ସେ ମନ୍ଦିରକୁ, ଦେଖିବା ମନ୍ଦିରଟା ଆକ୍ଚୁଆଲି ଦେଖିବା ପାଇଁ କେମିତି। ମୁଁ ତ ମାନେ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ଜାଗା ଆପଣ କହିଦେଲି ନେବି ବୋଲି, ସେ ଜାଗା ବରାହୀ ମନ୍ଦିର। ଆପଣମାନେ ଦେଖିପାରୁଥିବେ ବୋର୍ଡ଼। ତ ମୁଁ ଆପଣଙ୍କୁ ଭିତରକୁ ନେଇ ଦେଖିବି କେମିତି କେମିତି ସବୁ ଭିତରେ ସବୁ କ'ଣ ପ୍ଲେସ୍ ଅଛି, କ'ଣ ଆପଣ ଦେଖିଲେ ମଜା ନେଇପାରିବେ।
Hare Krishna, Hare Krishna, Krishna Krishna, Hare Hare.
High ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କୁ କହିଥିଲି ନା, ଯେତେ ଦିନ ମୁଁ ଗାଁରେ ରହିବି ଆପଣମାନଙ୍କୁ ସବୁବେଳେ କିଛି କିଛି ନୂଆ ନୂଆ ଜାଗା ଦେଖେଇବି, ଆପଣମାନଙ୍କୁ ଯେମିତି ଏନ୍ଜୟ ଲାଗୁଥିବ। ମୋତେ କଷ୍ଟ ହଉ ଚଳିବ, କିଛି ଅସୁବିଧା ନାହିଁ। ତ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ବନ୍ଧୁ ହେଇଛେ, ବନ୍ଧୁମାନେ ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଆପଣ ମୋର ବନ୍ଧୁ ହେଲେ। ତ ମୋ ଏରିଆ ମାନେ ତ ମୁଁ ଏରିଆରେ ଯେଉଁ ଯେଉଁ ସବୁ ମସ୍ତ ପ୍ଲେସ୍ ଅଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆପଣଙ୍କ ଏରିଆରେ ମୁଁ ଗଲେ ନା, ଆପଣମାନଙ୍କର ବି ଏଇଟା କର୍ତ୍ତବ୍ୟ ଯେ ମୋତେ ବୁଲେଇ ବୁଲେଇ ଜାଗା ଦେଖେଇବେ। ଦେଖେଇବେ ନା ସାଙ୍ଗମାନେ? ତ ଏଇ ଯେଉଁ ମନ୍ଦିର ରହସ୍ୟ ହେଲା, ମୁଁ ଯାହା ଶୁଣିଛି ତ ଆମ ଏରିଆରେ ଏ ମନ୍ଦିରର, ବରାହୀ ମନ୍ଦିରର ଆଖ୍ୟା ଦିଆଯାଇଛି ସେକେଣ୍ଡ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଯେଉଁ 1200 ବଢ଼େଇ ତିଆରି କରିଥିଲେ, ତ ଆକୁ ବି ସେମ୍ ସେଇ 1200 ବଢ଼େଇ ତିଆରି କରିଥିଲେ। ସେଠି ଯେଉଁ ପଥର ୟୁଜ୍ ହେଇଛି, ଏଠି ବି ସେମ୍ ଏଇ ପଥର ୟୁଜ୍ ହେଇଛି। ଆପଣ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ତିଆରି ହେଇଛି। ଏ ବହୁତ ପୁରୁଣା ମନ୍ଦିର। ମାନେ ଏତେ ଆର୍ଟିଷ୍ଟ ସେତେବେଳେ ଥିଲେ, ମାନିବାକୁ ପଡ଼ିବ ପ୍ରଭୁ। ମାନେ ଏତେ କଳା ଭରପୁର। ମୁଁ ଅଲରେଡ଼ି ଏ ମନ୍ଦିରର ପୁରା ଟୋଟାଲ୍ ଭିଡ଼ିଓ କରିଛି, ଆପଣମାନେ ବ୍ଲଗ୍ରେ ଏନ୍ଜୟ କରିପାରିବେ। ମୁଁ ଆପଣ ସାମ୍ନାର ଭ୍ୟୁ ବି ନେଇଛି, ଏଇଟା ହେଲା ପଛର ଭ୍ୟୁ, ଆପଣ ଏନ୍ଜୟ କରିପାରିବେ। ତ ଏଇଟା ଆମ ଗାଁ ପାଖରେ ଅମରେଶ୍ୱର ଗୋଟେ ଗାଁ ଅଛି, ତ ସେଇଠି ଏଇଟା ସ୍ଥାପିତ ଅଛି। ଏଠି ବହୁତ ଲୋକମାନେ ବି ଆସନ୍ତି ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଏ ମନ୍ଦିର, ଆପଣମାନେ ପ୍ଲିଜ୍ ସମସ୍ତେ କମେଣ୍ଟ କରି କହିବେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମାମୁଁ ଘରେ। ମାମୁଁ ଘରେ ଜଷ୍ଟ ପହଞ୍ଚିଲି। ବାହାରେ ତ ପ୍ରବଳ ଖରା ହେଉଥିବ। ଆପଣଙ୍କୁ ସେ ଜାଗା ଦେଖେଇଲି, କେମିତି ଲାଗୁଛି ମୋତେ ଟିକେ କହିବେ। ଆଉ ଆମର ଜଣେ ହିରୋଇନ୍ ଆସି ପହଞ୍ଚନ୍ତି, ଦେଖନ୍ତୁ। ମୁଁ ଆସି ପହଞ୍ଚିଗଲି ଘରେ। ଡାଳିମ୍ବ ପୁରା ସଜବାଜ ହେଇ ରେଡ଼ି। ମୁଁ ଆସି ପହଞ୍ଚିଗଲି ଘରେ। ଡାଳିମ୍ବ ବର୍ତ୍ତମାନ ପୁରା ସଜବାଜ ହେଇ ରେଡ଼ି। ସେକେଣ୍ଡ ଡାଳିମ୍ବ ମୋ ଏଇଟା ମୋ ଗେଲୁ, ମୋ ଚୁନୁ, ସିଏ ବି ପୁରା ରେଡ଼ି।
ମାମା ପୁରା ଡ୍ୟାନ୍ସ କରୁଛି। ମାମୁନୁ, ଡ୍ୟାନ୍ସ କଲୁ, ନାଚିଲୁ, ନାଚିଲୁ, ନାଚ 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 ନାଚ। ହଁ, ନାଚ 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 ନାଚ। ଡାଳିମା ଆଜି ବହୁତ କ୍ୟୁଟ୍ ଲାଗୁଛି। ଏ ସୁନ୍ଦରୀ ଝିଅଟି କିଏ, ମୋ ହୋସ ଉଡ଼େଇ ଦିଏ। ଡାଳିମା ପୁରା ରାଗିକି ଫାୟାର। କହୁଛି, କୁଆଡ଼େ ଯାଇଥିଲ ଖରାରେ ଏତେ ସମୟ? ମୁଁ କହିଲି, କୁଆଡ଼େ ଯାଇଥିଲି? ସାଙ୍ଗମାନଙ୍କୁ ଭଲ ଭଲ ଜାଗା ଦେଖିବାକୁ ଯାଇଥିଲି। ଭୁଲ କଲି କି ସାଙ୍ଗମାନେ? ରାଗୁଛି ଇଏ। ଇଏ ସକାଳୁ ତ ଛାଇ ତଳେ ପୁରା ସଜବାଜ ହେଇକି ରାଣୀ ପରିକା କ୍ୟୁଟ୍ରେ ଅଛି। ତୁ କେମିତି ଜାଣିବୁ ଖରାରେ କଳା କାଟ ପଡ଼ିଯାଇଛି? ଚିନ୍ତା ଅଛି। ବର୍ତ୍ତମାନ ପରସିବାରେ ବ୍ୟସ୍ତ ଯେ ମାନିବାକୁ ପଡ଼ିବ ସବୁ। ତୁ ତ ଖାଇବା ନଦେଲେ କିଛି ହବନି ଆଉ ନା।
କଣ କିଛି ହବ କି?
ମୁଁ ନହେଲେ କିଛି ହବନି, ଜାଣିଲୁ?
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ବର୍ତ୍ତମାନ ଆମର ସବୁ ହିରୋଇନ୍ ମାନେ ଖାଇବାରେ ବିଜି। ଏଇଠି ଗୋଟେ ଆମର ଫାଷ୍ଟ ହିରୋଇନ୍, ସେକେଣ୍ଡ, ଥାର୍ଡ଼, ଏଇଠି ହିରୋଇନଙ୍କର ଗୁରୁମା କୁଆଡ଼େ। ବଢ଼ିଆ ବଢ଼ିଆ ବେପାର ଗୋଟେ ହେଉଛି। ଆଉ ଯା ଯା, ଖାଇବା ସରିବନି, 15 ଘଣ୍ଟା ଲାଗିବ ବୋଧେ ଆଉ।
ମାମୁଁ, ଖାଉଛ? ଖରାରେ ଆଇଛ, ଖାଅ ଖାଅ ଖାଅ, ଭଲ କି ଖାଅ। କଣ?
ମୋ ମୁହଁରେ ପୁରେଇ ଦବୁ?
ନା।
ଖାଇବାକୁ ଦେ ଟିକେ।
ଖାଇବା କଣ ଦେବି?
ମୁଁ ଏବେ ଆସିକି ପହଞ୍ଚିଲି ଆମ ଗାଁରେ। ମୋ ପାଖରେ ଆମର ଶିଷ୍ୟ ଗୋଟେ ଅଛି, ଆଉ ଗୋଟେ ଆସୁଛି, ତାକୁ ୱେଟ୍ କରିଛି। ତ ଆଜି ତ ମୁଁ ମାମୁଁ ଘର ବେଶୀ ବ୍ଲଗ୍ କରିନି, କାରଣ ମୁଁ ଅଲରେଡ଼ି ମାଉସୀ। ଛୁଆମାନେ ପୁରା କ୍ରିକେଟର ଆନନ୍ଦ ନେଉଛନ୍ତି। ଏ ଛୁଆମାନେ, ଆମକୁ ଖେଳେଇବ କାହିଁକି ରେ? ଆମେ ବଡ଼ ପିଲା। ମୁଁ ତ କନଭେଣ୍ଟ ସ୍କୁଲରେ ପାଠ ପଢ଼ୁଛି, ମୋର KG 1। ଆଉ ମୁଁ କେମିତି ବଡ଼ ପିଲା ହେଲି? ଖେଳ, ଏ ଖେଳ ଆମକୁ। ଏ ଏ।